ବୀଣକାର ଆସିବେ। ସିଂହର ଚାଲି କେମିତି? ସିଂହ ଚାଲି ହବ, ସିଂହ ଏପଟକୁ ସେପଟକୁ ମୋଟ ମୋଟ କରି ଅନଉଥିବ, ସେଇ ଠାଣି ହବ। ହେଲା, ଆସିବେ, ଶ୍ଲୋକ ପଦେ ପଢିବେ, ପଞ୍ଚ ଦେବତାକୁ ଏ ମଞ୍ଚକୁ ଆଣିବେ, ବିଶ୍ରାମ ନେବେ। ଠିକ ହେଲା?
ହେଲେ ପ୍ରାତଃ କାଳ୍ପନିଦ୍ରା ପ୍ରବେଶ ବଜ୍ରନନ୍ଦନ ଯଶୋଦାବନ୍ତୀ ସୁତ ମୋହନ ମୋହନ ବଜୟ। ଝଟ ଝଟିତ ଝାଟମାନ ସ୍ଫଟାନା ଅନ୍ୟାନ୍ୟ ଦ୍ରଷ୍ଟ ଦ୍ରଷ୍ଟା ରଡ଼ ରଡ଼ ନରଡ଼ ଡମ୍ବରୁ ଡମ୍ବରାଢିଆ ଝଉଁ ଝଉଁ ଝଙ୍କା ଧୂତ ଝମ ଝମା ଝଙ୍କ ଝଙ୍କାର ଘୋର କାୟା ଦଂଶିଲି ପିଲା କଳ କଳ ଚକ୍ରହସ୍ତ ନରସିଂହ। ଜଗର୍ଭାଗର୍ଭବାସ ସଗଡ଼ ଗଡ଼ ଗୋଡ଼ା କାଳଚନ୍ଦ୍ରାସୁରେଶା ପାଶକେଣಂ ଝଟ ଝଟିତಂ ତ୍ରାସମାନ ସ୍ଫଟାନା। ଠାଉଁ ଠାଉଁ ଠକ ଶବଦ ଚର୍ଚ୍ଚିତାସ୍ତି ଖଣ୍ଡ ଭಂ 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 ଭୀମନାଦ ପ୍ରକଟ ରଟମଟ ଗର୍ଜିତା ଭୂମି ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟମ ପଞ୍ଚଦେବା ନମସ୍କୃତ। ଅଗ୍ରେ ଗଣନାଥ ପ୍ରସନ୍ନ ହୁଅ ଅତି ବିଦ୍ୟାବନ୍ତ ପାର୍ବତୀ ପୁଅ।
ରୂପେ ମୋହିଥିଲ ଜଗତ ଗୁରୁ। ସେ ବସ୍ୟାନନ୍ଦ ରଚନାରୁ ବୃକ୍ଷରେ ବନ୍ଦନା। ସମାପ୍ତ ହୋଇଲା ହେ ଦୁର୍ଗା ଦେବୀଙ୍କ ପୟରୁ।
ହ୍ୟାଲୋ, ଆମେ ତ ବୀଣାକାର କାରଣୀ ଏକା ସଙ୍ଗରେ। ହ୍ୟାଲୋ, ଟିକେ ସାର୍ ଆସିଥିଲେ ସିଂହ ଠାଣିରେ, ଆପଣ ଆସିବେ ବାଘ ଠାଣିରେ, ଠିକ ହେଲା?
ତ୍ରିପୁର ଜନହିତ ଭଦ୍ରକାଳୀ ଗଙ୍ଗ ଗୋପ କାଟରା ଗୋପ ମହିନା ଦ୍ୱାରା ଘୁମ ଘୁମ ଖଟଖଟ ନପୁର ଗଡ଼ଗଡ଼ ମନୋହରା ଓମ ଅନ୍ନପୂର୍ଣ୍ଣା ଆନନ୍ଦ ମହିନା କମଳା ସୁସେନା ଚଞ୍ଚ ଚନ୍ଦ୍ର ହସ୍ତକିତ ଚଚର ଶୁଭ୍ରକେଶା ଛମ ଛମ ଛତି ଚିତ୍ତ ଛଳନା ଛତିଶ ଝମ ଝମ ଜଗତ ମାତା ଜଗତ ଜନ ହିତ ଜନନୀ ଯୋଗ ରୂପା ଝମ ଝମ ଝମ।
ଡମ୍ବରୁ ଡମ୍ବରାଢିଆ ଝମ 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 ଝିମା ଝିମି ଝିମି ଝିମା ଘଙ୍ଗ ଝଙ୍କାର ଘୋରಂ କାୟଦಂ କାଳ କାଳ କ୍ଳିଦ କିଳିକିଳା ଚକ୍ରହସ୍ତୁ ନୃସିଂହ। ଓ ଲୀଳାଦ୍ରହୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତ ଚାଗ୍ରଜନ ଭଦ୍ରୟ ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମେଶ ସୁଜନ ପରିବୃତ୍ୟಂ ବ୍ରହ୍ମଦାରୁ ସ୍ମରାମି। ଏ କରିବ କି କୃପା କରିବ ଦନ କରି ଆର୍ତ ହରା ଦୁଃଖ ନାଶନ ଦୁଃଖ ନାଶ କଲ ଭସିଣ ବିଶ୍ୱଖିଆ ପତ୍ନୀ ଦିଅ ସାହସ ଏ ସଂସାର ନେତ୍ର ସଦୃଶ ଶକ୍ତି ଜାଗରଣ କର ଅର୍ଘ ଦେବ ଯେ ପୁରା ମୋର ମାନସ। ପଞ୍ଚଦେବତା ବନ୍ଦନା ସରିଗଲା। ଏ ପଞ୍ଚଦେବତା ବନ୍ଦନା ପରେ ପରେ ଭକ୍ତ ଆଜି କରଯୋଡ଼ି ନିବେଦନ କରି ଅନ୍ତରର ଅନ୍ତିମ ଦୁଃଖକୁ ଜଣାଇ ଭଗବାନ ବିଭୁଙ୍କ ନିକଟରେ ପଡ଼ିଲା ଗୋଟିଏ ପଦ। ଡାକିବି କେତେ ବଡ଼ ଠାକୁର, ଆଉ ଡାକିବି କେତେ, ମୁଁ ଡାକିବି କେତେ ବଡ଼ ଠାକୁର। ଆଉ ଡାକି ଡାକି କଣ୍ଠ, ଡାକି ଡାକି କଣ୍ଠ, ଡାକି ଡାକି କଣ୍ଠ, ଡାକି ଡାକି କଣ୍ଠ, ଡାକି ଡାକି କଣ୍ଠ ଶୁଖିଲା ମୋର ବଡ଼ ଠାକୁର। ସତ୍ୟ ଯୁଗେ ହେଲ ବାମନ, ଗଳି ଦ୍ୱାରେ ମାଗିଲ ଦାନ, ଦାନ ଦେଲା ବଳି ସୁହସ୍ତରେ ତୋଳି, ଦାନ ଦେଲା ବଳି ସୁହସ୍ତରେ ତୋଳି, ବଳିକୁ ଚାପିଲ ପାତାଳପୁର ବଡ଼ ଠାକୁର।
ହ୍ୟାଲୋ, କୁଆଡ଼େ ଗଲେ ସାର୍? ହଉ, ଛିଡ଼ା ହୁଅନ୍ତୁ।
ହ୍ୟାଲୋ।
ସାରେ, ମୁଁ ଭାବୁଛି ଏଠି ବୀଣାକାର କାରୁଆଣୀ ମାନଙ୍କୁ ଗୋଟିଏ ପ୍ରଶ୍ନ ଦେବା ନା ଅଲଗା ଅଲଗା ଦେବା? ଗୋଟିଏ ଦେବା। ହଉ ସାର୍, ଗୋଟିଏ ଦେବା।
ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା, ଆପଣ ଦିଅ କି ଦୁଇଟା ଦିଅ, ତମ ଇଚ୍ଛା।
ହଉ, ଠିକ ଅଛି। ହଉ, ଠିକ ଅଛି। ଆପଣଙ୍କର ତ ମୁଁ ଦେଖିଛି ଏଠି ବେଶଭୂଷାକ ଉଭୟଙ୍କର ଠିକ ଅଛି। ହଉ, ବହି ହେଲା ଭାଗବତ ଦଶମ ସ୍କନ୍ଦ, ହେଲା ଗୋପଲୀଳା, ବୁଝିଲେ କି? ଗୋପଲୀଳା ଭଗବାନ କୃଷ୍ଣଙ୍କ ବାମ ପାଦରେ 9 ଗୋଟି ଚିହ୍ନ ଅଛି, ଦକ୍ଷିଣ ପାଦରେ 9 ଗୋଟି ଚିହ୍ନ ଅଛି, ଅଷ୍ଟାଦଶ ଚିହ୍ନ ଯୋଉଟା କୁହନ୍ତି। ଆପଣମାନେ କହିବେ ବାମ ପାଦରେ ଯେଉଁ 9ଟି ଚିହ୍ନ ଅଛି ସେ ଚିହ୍ନ ଗୁଡ଼ିକର ନାଁ କହିବେ।
ପତାଦ ପତାଦ ଦାଦା ଦାଦା, ଯୋଉ ପୂଜା କମିଟି ପିଲାକୁ ଡକେଇ। ହଁ, ଡାକ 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 କୁହ।
ତମ ପିଲାମାନଙ୍କୁ ଡାକ।
ନାଇଁ, ସେ ଡାକିବେ ପତାଦ।
ମା ମଙ୍ଗଳାଙ୍କ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରି କହୁଛି କି ଆପଣମାନେ ଏ ମଞ୍ଚକୁ ଆସି ଉପସ୍ଥାନ ହୁଅନ୍ତୁ।
23 କର, 23 କର, 23 କର।
ହ୍ୟାଲୋ, ହଁ କୁହ।
ହ୍ୟାଲୋ ହ୍ୟାଲୋ
ତୋ ବାପା ମୁଇଁ ପେଣ୍ଡାଲ ଉପରେ ବସିଛି, ତୋ ବାପା ସିଆଡ଼େ ଦେଖୁଛି କୁଆଡ଼େ। ହେଇଟା ଅଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ହଁ ବାବୁ, ବସ। କରନ୍ତୁ ସାର୍, ପୁଣି ଷ୍ଟପ୍ କରିଦେବି ସେଠୁ।
ହଉ, ଆପଣମାନେ ପଛକୁ ଗଲେ ଟିକେ ମୁଁ ଭାବୁଛି ଭଲ ହୁଅନ୍ତା। ହଉ ହଉ, ଠିକ ଅଛି। ଶେଷ ପର୍ଯ୍ୟାୟରେ ଏଠି ଶେଷ ଘଡ଼ି ସନ୍ଧି ମୁହୂର୍ତ୍ତ ଆପଣମାନେ ତ ଜାଣିଛନ୍ତି। ହଉ, ଠିକ ଅଛି। ଏମିତି ଜଣେ ସନ୍ନ୍ୟାସୀ ଅଛନ୍ତି, ସେ ଜନ୍ମ ହେବା ମାତ୍ରେ ଯୁବା ବୟସ ହୁଅନ୍ତି।
କହୁ ତୁ ପାଟିରେ କହିଦଉ ତୁ।
ନାଇଁ ନାଇଁ, ଏଟା ସବୁ ତ ଠିକ ଚାଲିଲା, ଏଗୁଡ଼ା କାହିଁ ବି ଗୋଟେ ପାଇଁ ବିଶୃଙ୍ଖଳା ହବ।
କ୍ୟାମେରା ଅଛି।
ଦିଅ ପେନ୍ଟା, ଏପଟେ ପେନ୍ ସାର୍ ଆପଣ ଧରିଛନ୍ତି, ଦିଅ। ପ୍ରମ୍ପଟିଂ କଲେ ଧରା ପଡ଼ିଲେ ମାର୍କିଂ କଟିବ, ମାଇନସ୍ ହବ।
ସାରା ପ୍ରଶ୍ନଟା ବୁଝି ହେଲାନି।
ଏମିତି ଜଣେ ସନ୍ନ୍ୟାସୀ ଅଛନ୍ତି, ଜନ୍ମ ହବା ସଙ୍ଗେ ସଙ୍ଗେ ଯୁବା ବୟସ ଧରନ୍ତି। ବହି ହେଲା କୈବର୍ତ୍ତ ପୁରାଣ।
ଯ ଛାଡ଼ିଦେଲ।
କିଏ କି?
ଓ କ୍ୟାମେରା ବାଲା ଭାଇ ଆମର।
ହଁ, ଯା।
ଷ୍ଟୁଡ଼ିଓ
ନ୍ୟୁଜ୍ ବାଲା।
ଇଆଡ଼ା ନ ଦିନ ଏଇ।
କିଏ ଜିନି ତ ବ୍ରହ୍ମାସ୍ତ୍ରୀ ଭଳିଆ ଦେଖାଯାଉଛି।
ତମ ନା ତମ ଯିବନି, ତମ ଯିବନି।
କି
ସେ ସିଲିକା ପତଲା କେ କି ଇଏ ଖରାପ।
କିଏ ଖରାପ ଭାବିବ?
କିନ୍ତୁ ଛାଡ଼ିକି ପଳେଇଲା।
କିଏ ଖରାପ ଭାବିବ? ଭଲ ଲାଗିବ।
ଛାଡ଼।
କେନା ଯୁଗ କରୁଛ କି?
ଆପଣ ଋଷି ଲେଖିଛନ୍ତି କଣଟା? ଋଷି ସନାତନ ବା ଦୁର୍ବାସା।
ପ୍ରତାପ ବାବୁ, ଆପଣ
ଆପଣ ଲେଖିଛନ୍ତି ଋଷି
ପ୍ରତାପ ବାବୁ।
ଶୁଭଙ୍କର। ଉଭୟଙ୍କର ଉତ୍ତର ଭୁଲ ଅଛି। ଋଷି ହେଲେ ବ୍ୟାସଦେବ। କୈବର୍ତ୍ତ ପୁରାଣ ପ୍ରମାଣ କରୁଛି, 40 ପୃଷ୍ଠା ଦେଖିବେ। ଠିକ ଅଛି। ଏଠି ଆପଣମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୁଇଟି ସିଲିକପ ଅଛି, ଦୁଇଟି ବେଷ୍ଟ କଳାକାର ଅଛି। କିନ୍ତୁ ଆପଣମାନେ ଯାଆନ୍ତୁ, ମୁଁ ଯାହାକୁ ଡାକିବି ସିଏ ଆସିକି ଏ ବେଷ୍ଟ କଳାକାର
ଦେଶୀ
ରହ, କିଆ ବଲ ବଲ ହଉଛୁ କହିଲେ ମଝିରେ ଥାଇ।
କପ୍ ଦୁଇଟି ଗୋଟିଏ ଗୋଟିଏ ନେବେ।
ଭଲ ଭଲ ଶଳାଟା ଭିଡ଼ିଓ
କିନ୍ତୁ ବିଜେତା ଉପବିଜେତା କପ୍ ଗୁଡ଼ିକ ବି ଆପଣମାନଙ୍କୁ ଦିଆଯିବ।
ତୁଇ ବେଶୀ ବଲ ବଲ କରୁଛୁ, ତୁଇ ଜାଣିନୁ
ହେଲା, ଆପଣ ଯାଆନ୍ତୁ, ମୁଁ ନମ୍ବର ଗୁଡ଼ାକ ଟିକେ ମିଳେଇ ଦେଇକି ଆପଣମାନଙ୍କୁ ଡକାଯିବ।
କିଛି ନାହିଁ ନା।
ହେଲା,
ହଁ, ବାଦ୍ୟକାର ଠିଆ କରନ୍ତୁ, ଯାଆନ୍ତୁ ସାରେ।
ଷ୍ଟୁଡ଼ିଓ ବାଲା ନା କହିବ।
ବାଧ୍ୟ କରି ପଚାରିଲା ଦେଇ କଣ?
ଛାଡ଼ ଛାଡ଼।
ମାଳଶ୍ରୀ ହିସାବରେ ପଚାରିବ। ହଁ ମା, ଇଆଡ଼େ ମାଳଶ୍ରୀ କେତେଟା ମାଳଶ୍ରୀ ତମେ ଜାଣିଛ?
ଠିକ ଅଛି। ଆପଣମାନେ ଯାଇକି ଶେଷରେ ମଙ୍ଗଳା କଡ଼େ ବୀଣା ଟିକେ ଗାଡ଼ି ଦେଇକି ଯିବେ। ହେଲା, ହଉ, ଠିକ ଅଛି।
ପ୍ରତାପ ତାଙ୍କ ମାଳଶ୍ରୀ ହିସାବରେ ପଚାର।
ଆପଣମାନେ ବସି ପଡ଼ିଲେ ବି ଟିକେ ମୁଁ ଖୁସି ହେବି। ନାଇଁ ନାଇଁ, ଟିକେ ଆଉ 5 ମିନିଟ୍ ସମୟ ଆପଣ ବସନ୍ତୁ।
କେତେ ମାଳଶ୍ରୀ ଜାଣିଛ ସେଇ ମାଳଶ୍ରୀ ପଚାରିଲ।
ହଉ, ନାଇଁ, ବାଧା ଫାଦା କିଛି ନାହିଁ, ଏବେ ଶୃଙ୍ଖଳା ଟିକେ ରଖିବେ
ର ର ର ପ୍ରତାପ, ଖାଲି ଖାଲି ପଚାରେ ଯେ ତମ ଦୁଇ କର ବାଇକ ବାହାରିଦ ମାଳଶ୍ରୀ ବଜା ଦି ଖଣ୍ଡ ଖାଲି ବଜ।
ଆଜ୍ଞା। ହଁ, ଯେଉଁ ବାଦ୍ୟକାର ମାନେ ଏବେ ଚଙ୍ଗ ଚଙ୍ଗ ହେଉଥିଲେ, ଉଭୟ ବାଦ୍ୟକାର ଛିଡା ହୁଅନ୍ତୁ। ହେଲା,
ତମେ ହାଡ଼ି ଗୁଳିକ ଆମକୁ ମାଳଶ୍ରୀ।
କା କୁମ୍ପିରେ କେତେ ବାରୁଦ ଏଇଠି ଜଣା ପଡିବ। ଆପଣ ବାଦ୍ୟ ଖଣ୍ଡେ ପରିବେଷଣ କରିବେ, ସଂସାରର ମଙ୍ଗଳ ପାଇଁ ମଙ୍ଗଳ ବାଦ୍ୟ ଖଣ୍ଡେ ପରିବେଷଣ କରିବେ।
ଜଣେ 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 ଜଣେ
ଜଣ ଜଣ
ହଁ, ଜଣ ବଜା। ହ୍ୟାଲୋ,
ଦିଅ ଆଜ୍ଞା, ମୁଁ ଟିକେ।
ଆପଣ ବଜେଇବେ।